ନମସ୍କାର ବନ୍ଧୁଗଣ, ଏମିତି ସବୁବେଳେ ରାଶିଫଳ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ନିଜର ଗ୍ରହ ଏବଂ ନକ୍ଷତ୍ର ବିଷୟରେ ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି ଅକ୍ଟୋବର ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି କିପରି ରହିବ, ଆମେ ସେହି ବିଷୟରେ ଆଲୋଚନା କରିନେବା। କନ୍ୟା ରାଶି ହେଉଛନ୍ତି ରାଶିଚକ୍ରର ଷଷ୍ଠ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କନ୍ୟା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଉତ୍ତରା ଫାଲ୍ଗୁନୀ, କନ୍ୟା ଚିତ୍ରା କନ୍ୟା ଏବଂ ହସ୍ତା କନ୍ୟା। ବୁଧ ମହାଗ୍ରହ ଏହି ମାସରେ କନ୍ୟା ରାଶି ସକାଶେ ଦ୍ୱିତୀୟରେ ଗୋଚର କରୁଛନ୍ତି। ଯେଉଁ ସମୟରେ ବୁଧ ମହାଗ୍ରହ ନିଜର ଜନ୍ମ ରାଶିଠାରୁ ଦ୍ୱିତୀୟରେ ଭ୍ରମଣ କରୁଥାନ୍ତି, ସେତେବେଳେ ବହୁତ ପରିମାଣରେ ଶୁଭ ଫଳ ଦେଇଥାନ୍ତି। ଫଳରେ ଆପଣଙ୍କ ପାଖରେ ଅଚାନକ ଧନ ବୃଦ୍ଧି ହେବ। ବ୍ୟବସାୟରେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ବୃଦ୍ଧି ଘଟିବ ଏବଂ ଆପଣମାନଙ୍କ ଭାବନା ଠାରୁ ଆପଣମାନେ ଅଧିକ ପରିମାଣର ଲାଭବାନ ହେବେ। ଆପଣ ଜାଣିପାରିବେ ନାହିଁ, ଆପଣଙ୍କର ଚାରି ଦିଗରୁ ଆପଣଙ୍କ ପାଖକୁ ଧନର ସୁଅ ଛୁଟିବ। ଏହି ମାସରେ ଶୁକ୍ର ମହାଗ୍ରହ ମଧ୍ୟ ଦ୍ୱାଦଶରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ଶୁକ୍ର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ଖାଦ୍ୟ, ଯାନବାହନ, ଶସ୍ୟ ଏବଂ ହାର୍ଡ଼ୱେର୍ ଷ୍ଟୋରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ଗ୍ରାହକମାନଙ୍କର ବହୁତ ମାତ୍ରାରେ ବୃଦ୍ଧି ଘଟିବ ଏବଂ ପ୍ରଚୁର ପରିମାଣର ଗ୍ରାହକଙ୍କର ଭିଡ଼ ଆପଣଙ୍କ ଦୋକାନ ଆଗରେ ଲାଗି ରହିବ। ଏହି ମାସରେ ବ୍ୟବସାୟୀମାନଙ୍କୁ ନୂତନ ଜାଗା କ୍ରୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ବିଦେଶରେ ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବେ ଏବଂ ଭାବନା ଠାରୁ ଅଧିକ ଧନ ଆମଦାନୀ କରିବେ। ଏହି ମାସରେ ବ୍ୟବସାୟୀମାନେ ପ୍ରଚୁର ପରିମାଣରେ ଲାଭବାନ ହେବେ। ଯଦି ଆପଣଙ୍କର ବହୁତ ଚେଷ୍ଟା କରିବା ସତ୍ତ୍ୱେ ବ୍ୟବସାୟରେ ବୃଦ୍ଧି ଘଟୁନଥିଲା, ବେପାର ଠପ୍ ହୋଇଯାଇଥିଲା, ଏହି ମାସର ପୂର୍ବରୁ ବ୍ୟବସାୟରେ କୌଣସି ତ୍ରୁଟି ଘଟିଥିଲା, ତାହେଲେ ଏହି ମାସରେ ପୂର୍ବରୁ ଠପ୍ ହୋଇଯାଇଥିବା ବ୍ୟବସାୟ ଆପଣଙ୍କର ଫୁଲ ଭଳି ପୁଣି ଫୁଟି ଉଠିବ। ଆପଣ ଜାଣିପାରିବେ ନାହିଁ କେଉଁ ସମୟରେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ଘଟିଯାଇଥିବ। ଏହି ମାସରେ ଅଚାନକ ବୃଦ୍ଧି ଘଟିବ। ଏପରି ଅଚାନକ ବୃଦ୍ଧି ଘଟିବ, ଆପଣ ମଧ୍ୟ ଜାଣିପାରିବେ ନାହିଁ। ଏହି ମାସଟି ବ୍ୟବସାୟୀମାନଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ରାହୁ ମହାଗ୍ରହ ଏହି ମାସରେ ଷଷ୍ଠ ଘରେ ଗୋଚର କରୁଛନ୍ତି। ଷଷ୍ଠରେ ଯେତେବେଳେ ରାହୁ ମହାଗ୍ରହ ଭ୍ରମଣ କରୁଥାନ୍ତି, ଷଷ୍ଠ ଗୃହ ହେଉଛି ରୋଗ ଗୃହ, ଶତ୍ରୁ ଗୃହ ଏବଂ ଋଣ ଗୃହ ହୋଇଥିବାରୁ ରାହୁ ହେଲେ ଦୁଷ୍ଟ ଗ୍ରହ। ତେଣୁ ସେ ଏହି ତିନୋଟି ଅବଗୁଣକୁ ନିଶ୍ଚିନ୍ତ ଭାବରେ ନଷ୍ଟ କରିଦେବେ। ଏହା ଫଳରେ ଆପଣଙ୍କୁ ଅତ୍ୟଧିକ ଶୁଭ ଫଳ ମିଳିବ। ପୂର୍ବରୁ ଯଦି କୌଣସି କାମ ଆପଣଙ୍କର ବାକି ରହିଯାଇଥିଲା, ତାହା ନିଶ୍ଚିନ୍ତ ଭାବରେ ସହଜରେ ପୂରଣ ହୋଇଯିବ। ପୂର୍ବରୁ ବହୁତ ଚେଷ୍ଟା କରି ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ତାହେଲେ ଏହି ମାସରେ ଅଳ୍ପ ଚେଷ୍ଟାରେ ଆପଣଙ୍କର ସେ କାମ ନିଶ୍ଚିନ୍ତ ଭାବରେ ସମାଧାନ ହୋଇଯିବ। ଏହି ମାସରେ ଆତ୍ମୀୟ ଏବଂ ବାହାର ଶତ୍ରୁମାନେ ଆପଣଙ୍କର ପାଖକୁ ଜମା ମାଡ଼ିବେ ନାହିଁ। ଯଦି ବି ପାଖ ମାଡ଼ିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନେ ଆପଣଙ୍କ ସହିତ ମିତ୍ରତା କରିବାକୁ ଚେଷ୍ଟା କରିବେ ଏବଂ ନିଜର ଭୁଲକୁ ଆପଣଙ୍କ ପାଖରେ ସ୍ୱୀକାର କରିବେ। ଯେଉଁ ଶତ୍ରୁମାନେ ଆଗରୁ ଆପଣଙ୍କୁ ବହୁତ ହଇରାଣ କରି ଆପଣଙ୍କୁ ଦେଖିଲା ମାନେ ସେମାନଙ୍କର ନାଗନାଡ଼ି ଡେଉଁଥିଲା, ଏବେ ସେହି ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତା କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆପଣଙ୍କୁ ସେମାନେ ନିଶ୍ଚିତ ଭାବରେ ଏହି ମାସରେ ସାହାଯ୍ୟ କରିବେ। ଘର ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପର୍କ ଦୃଢ଼ ହେବ ଏବଂ ମନ ଆପଣଙ୍କର ଏହି ମାସରେ ପ୍ରାୟତଃ ନିର୍ମଳ ରହିବ। ସ୍ୱାମୀ ସ୍ତ୍ରୀ ଏବଂ ବାପା ପୁଅଙ୍କର ସମ୍ପର୍କରେ ଏହି ମାସରେ ନିଶ୍ଚିତ ଭାବରେ ଦୃଢ଼ ହେବ। ଯଦି ପରିବାରରେ ଆପଣଙ୍କର କୌଣସି କଳହ ପୂର୍ବରୁ ଲାଗି ରହିଥିଲା, ତାହା ମଧ୍ୟ ଏହି ମାସରେ ନିଶ୍ଚିନ୍ତ ଭାବରେ ସମାଧାନ ହୋଇଯିବ। ଆପଣଙ୍କ ସାହି ପଡ଼ିଶା ଲୋକମାନେ ଆପଣଙ୍କୁ ଛୋଟ ଛୋଟ କାମ ପାଇଁ ନିଶ୍ଚିନ୍ତ ଭାବରେ ପ୍ରଶଂସା ଜଣାଇବେ ଏବଂ ସମ୍ମାନ ମଧ୍ୟ ଦେବେ। ଆପଣଙ୍କ ଘରର ଧନ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଘରର ଏପରି ଉନ୍ନତି ଘଟିବ ଏହି ମାସରେ, ଆପଣ ଆଦୌ ବିଶ୍ୱାସ କରିପାରିବେ ନାହିଁ। ଯଦି ଆପଣଙ୍କ ଘରର କୌଣସି କାମ ଆଗରୁ ଅଟକି ରହିଛି, ଜମାରୁ ଯେତେ ଚେଷ୍ଟା କଲେ ବି ହେଇପାରୁନି, ତାହା ଏହି ମାସରେ ନିଶ୍ଚିନ୍ତ ଭାବରେ ସମ୍ପନ୍ନ ହେବ। ଆପଣଙ୍କ ନୂତନ ଦ୍ରବ୍ୟର ପ୍ରାପ୍ତି କରିବାର ସୌଭାଗ୍ୟ ଏହି ମାସରେ ପ୍ରାପ୍ତ ହେବ। ଯଦି କୌଣସି ଅଧାରୁ ଆପଣଙ୍କର ଘର କାମ ଅଟକି ଯାଇଥିଲା, ତାହେଲେ ତାହା ଏହି ମାସରେ ନିଶ୍ଚିନ୍ତ ଭାବରେ ପୁନର୍ବାର ଆରମ୍ଭ ହେବ ଏବଂ ଆପଣ ଚାହୁଁ ଚାହୁଁ ଆପଣଙ୍କର କାମ କେତେବେଳେ ସମ୍ପୂର୍ଣ୍ଣ ହୋଇଯାଇଥିବ, ଆପଣ ଜାଣିପାରିବେ ନାହିଁ। ନାରୀମାନଙ୍କୁ ଏହି ମାସରେ ସୁନା ଗହଣା କିଣିବାର ସୌଭାଗ୍ୟ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଏହି ମାସଟି ଘର ପରିବାର ପାଇଁ ନିଶ୍ଚିନ୍ତ ଭାବରେ ଶୁଭଦାୟକ ହେବ। ଏହି ଅକ୍ଟୋବର ମାସର 3 ତାରିଖ ପୂର୍ବରୁ ବୁଧ ମହାଗ୍ରହ ଦ୍ୱିତୀୟ ସ୍ଥାନରେ ଗୋଚର କରୁଥିଲେ। ଫଳରେ କୌଣସି ସମସ୍ୟା ସ୍ୱାସ୍ଥ୍ୟ ପକ୍ଷରେ ଦେଖାଯାଉନଥିଲା। କିନ୍ତୁ 3 ତାରିଖ ପରେ ରାଶ୍ୟାଧିପତି ବୁଧ ମହାଗ୍ରହ ତୃତୀୟ ଘରକୁ ଗୋଚର କରିବେ। ଯେହେତୁ ଏହା ଜନ୍ମ ବୁଧ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ପରିମାଣର ଅଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କର ନ୍ୟୁରୋ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କ ବେକ ମୁଣ୍ଡରେ ଯନ୍ତ୍ରଣା ହେବା କି ବେକର କୌଣସି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ସାମାନ୍ୟ ମୁଣ୍ଡବିନ୍ଧା ଏବଂ ଆପଣଙ୍କୁ ଏହି ମାସରେ ରକ୍ତଚାପର ସମସ୍ୟା ଆପଣଙ୍କୁ ଏହି ମାସରେ ମଧ୍ୟ ଦେଖାଦେଇପାରେ। ଏହି ମାସରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ଘଟିବ ନାହିଁ। ଏହି ମାସରେ ଆପଣଙ୍କର ଯଦି କୌଣସି କିଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବ, ତାହା ଘରୋଇ ଉପଚାରରେ ଠିକ୍ ହୋଇଯିବ। ଯଦି ଅତ୍ୟଧିକ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରାୟତଃ ଏହି ମାସଟି ସ୍ୱାସ୍ଥ୍ୟ ପାଇଁ ଶୁଭ ଫଳ ରହିବ। କନ୍ୟା ରାଶିର ପଞ୍ଚମ ସ୍ଥାନକୁ ବିଦ୍ୟାର ସ୍ଥାନ ବୋଲି କୁହାଯାଏ ଏବଂ ପ୍ରେମର ସ୍ଥାନ ମଧ୍ୟ କୁହାଯାଏ। ପଞ୍ଚମ ଅଧିପତି ସପ୍ତମକୁ ଗୋଚର କରିଛନ୍ତି। ଫଳରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଶନି ସପ୍ତାହ ଭୋଗ କରୁଛନ୍ତି। ଶନିଙ୍କ ପ୍ରଭାବରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଅସଫଳତା ଦେଖାଦେବ। ଆପଣଙ୍କ ବିଦ୍ୟା କ୍ଷେତ୍ରରେ ଅଳସପଣ ଲାଗି ରହିବ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ କୌଣସି ପ୍ରକାରର ଉତ୍ସାହ ଦେଖାଯିବ ନାହିଁ। ପରୀକ୍ଷା ସମୟରେ ଆପଣ ଜାଣିଥିବା ସତ୍ତ୍ୱେ ଆପଣଙ୍କର ମନକୁ ସେହି ଉତ୍ତରଟି ଆସିବ ନାହିଁ। ଏହି ମାସଟି ବିଦ୍ୟା କ୍ଷେତ୍ର ପାଇଁ ସାମାନ୍ୟ ଅଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯଦି ଆପଣ କୌଣସି କିଛି ପୁସ୍ତକ ଲେଖୁଛନ୍ତି କିମ୍ବା କାବ୍ୟ କିଛି ଲେଖୁଛନ୍ତି, ତାହା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସମ୍ମାନ ମିଳିବ। ସେହି ପୁସ୍ତକ ପାଇଁ ଆପଣଙ୍କୁ ଲୋକମାନେ ନିଶ୍ଚିତ ଭାବରେ ସମ୍ମାନ କରିବେ। ବିଦେଶରେ ଆପଣଙ୍କର ମଧ୍ୟ ଖ୍ୟାତି ଘଟିବ। ଲେଖିଥିବା ପୁସ୍ତକ ପାଇଁ ଆପଣ ନିଶ୍ଚିତ ଭାବରେ ସମ୍ମାନିତ ହେବେ। ଏବେ ଟିକେ ବିବାହ କ୍ଷେତ୍ର ଉପରେ ଆମେ ନଜର ପକାଇବା। ଏହି କନ୍ୟା ରାଶି ପାଇଁ ଦଶମ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି। ସପ୍ତମ ସ୍ଥାନରେ ଶନି ମହାଗ୍ରହ ଗୋଚର କରୁଛନ୍ତି। କିନ୍ତୁ ସେ କେନ୍ଦ୍ରାଧିପତିଙ୍କ ସହିତ ମିଶି ଏକ ଦୋଷ ସୃଷ୍ଟି କରିବେ। ତାହାକୁ କେନ୍ଦ୍ରାଧିପତି ଦୋଷ କୁହନ୍ତି। ସେହି ଦୋଷଟିକୁ ଶନି ମହାଗ୍ରହ କେନ୍ଦ୍ରାଧିପତି ଦୋଷ ସହିତ ଦଶମ ବୃହସ୍ପତିଙ୍କୁ ଦୃଷ୍ଟି ପକାଇବେ। ଆପଣଙ୍କ ବିବାହରେ ନିଶ୍ଚିତ ଭାବରେ ବିଳମ୍ବ ଘଟିବ। ଆପଣଙ୍କର କିଛି କିଛି ପ୍ରସ୍ତାବ ନିଶ୍ଚିତ ଭାବରେ ଭାଙ୍ଗିଯିବ। ନୂଆ ପ୍ରସ୍ତାବ ଜୁଟିବ, କିନ୍ତୁ ସ୍ଥିର ଏବଂ ଅସ୍ଥିର ମଧ୍ୟରେ ରହିବ। ବିବାହ କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ମିଳିବ ନାହିଁ, କିନ୍ତୁ ପୁରାପୁରି ଅଶୁଭ ଫଳ ମଧ୍ୟ ଦେବ ନାହିଁ। ଏହି ମାସରେ ପ୍ରତିକାର ରୂପରେ ସବୁଦିନ ପ୍ରାତଃ ଏବଂ ସନ୍ଧ୍ୟା କାଳରେ ଆପଣ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ରବିବାର, ଶନିବାର, ଗୁରୁବାର ଏବଂ ସୋମବାରରେ ଆପଣ ଆମିଷ ଖାଦ୍ୟ ତ୍ୟାଗ କରନ୍ତୁ, ଆଦୌ ଭକ୍ଷଣ କରନ୍ତୁ ନାହିଁ। ଗୋମାତାଙ୍କୁ କିଛି ଖାଦ୍ୟ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ବିଶେଷ କରି କଳା ରଙ୍ଗର ଗାଈକୁ ଖାଦ୍ୟ ଅର୍ପଣ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀ ବିଷ୍ଣୁ କିମ୍ବା ହରିନାମ ମହାମନ୍ତ୍ର ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ହରିନାମ ଜପ ଫଳରେ ଆପଣଙ୍କର ଦୁଷ୍କର୍ମ ନାଶ ହୁଏ ଏବଂ ଯଦି ଆପଣଙ୍କ ଘରେ ହରିନାମ ସଂକୀର୍ତ୍ତନ କରିବେ, ତାହେଲେ ଘରରୁ ଆପଣଙ୍କର ଚୌର ଭୟ, ସର୍ପ ଭୟ ଏବଂ ଅଗ୍ନି ଭୟ ନିଶ୍ଚିତ ଭାବରେ ଦୂର ହେବ। ପ୍ରଭୁ ଆପଣଙ୍କୁ ତାଙ୍କ ଚରଣ ନିଶ୍ଚିତ ଭାବରେ ଶରଣ ଦେବେ। ଏହି ମାସଟି ଆପଣଙ୍କର ପାଇଁ ମଙ୍ଗଳମୟ ନିଶ୍ଚିତ ଭାବରେ ହେବ। ଏହା ଥିଲା କନ୍ୟା ରାଶିର ଅକ୍ଟୋବର ମାସର ଫଳାଫଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।